ସେନାରେ ବିଭିନ୍ନ ବିଭାଗରେ ନିଜ ସ୍ଥାନ ଅଧିକାର କରିଛନ୍ତି ସାମନ୍ତରାୟ ଏକାଡେମୀର 37 ଜଣ ଛାତ୍ରଛାତ୍ରୀ। ସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିବେ ଏହି ଛାତ୍ରଛାତ୍ରୀ। ଏହି ଅବସରରେ ଏକାଡେମୀ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପୁଣି ଥରେ ଏକାଡେମୀ ପାଇଁ ଗର୍ବ ଆଣିଥିବା ବେଳେ ଶିକ୍ଷକ ଏବଂ ପ୍ରଶିକ୍ଷକମାନେ ଏଥିରେ ବହୁତ ଖୁସି ରହିଛନ୍ତି। ଅନ୍ୟପଟେ ନିଜ ପିଲାର ଏପରି ସଫଳତାକୁ ଗର୍ବିତ କରିଥିବା କହିଛନ୍ତି ପରିବାରବର୍ଗ।
ଗୋଟେ ବଡ଼ ଦିନ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ଆମର ପାରାମିଲିଟାରୀ ଫୋର୍ସେସ୍ ଅଛି, BSF, CRPF, CISF, SSB, ଏଗୁଡ଼ା ପାଇଁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହୁଏ, SSC GD, Staff Selection Commission Ground Duty। ତ ଏଇ ଏକ୍ଜାମ୍ ମାଧ୍ୟମରେ ପିଲାମାନେ ଯାଆନ୍ତି ପାରାମିଲିଟାରୀ ଫୋର୍ସେସ୍କୁ। ତ ଏଇ ଏକ୍ଜାମ୍ର ରେଜଲ୍ଟ ବାହାରିଛି, ଜାନୁଆରୀ 21 ତାରିଖରେ ବାହାରିଥିଲା ରେଜଲ୍ଟ। ସେଇଥିରେ ଆମର 37 ଜଣ ପିଲା ସିଲେକ୍ଟ ହେଇଛନ୍ତି ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତା ସହିତ ଆମର SI, sub inspector rank 1 ଆମର ଜଣେ ପିଲା କ୍ଲିୟର କରିଛନ୍ତି ଆଉ ର୍ୟାଙ୍କ 6ରେ ଆମର ଜଣେ ସବ୍ ଇନ୍ସପେକ୍ଟର ଡଗ୍ ସ୍କ୍ୱାଡ୍ ବ୍ରାଞ୍ଚରେ ସେ ସିଲେକ୍ଟ ହେଇଛନ୍ତି। ଦୁଇ ଜଣ ଝିଅ, ଜଣେ ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର, ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର, ଆଉ ଜଣେ ପୁଅ ପ୍ରୋବେସନାରୀ ଅଫିସର, ଏମିତି 42 ଜଣ ସିଲେକ୍ଟ ହେଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ସଫଳତାକୁ ନେଇକି ତ ମୁଁ ବହୁତ ଖୁସି ଅଛି। ଶ୍ରେୟ ଦେବାକୁ ଚାହୁଁଛି ଭଗବାନଙ୍କୁ, then parents, then whole team ସାମନ୍ତରାୟ। ସେମାନେ ବହୁତ ହେଲ୍ପ କରିଛନ୍ତି, ଇଚ୍ ଷ୍ଟେପ୍ରେ ହେଲ୍ପ କରିଛନ୍ତି। ଆଉ ପରିଶ୍ରମ ଦେଖିବାକୁ ଗଲେ ସେଇଟା ଡିପେଣ୍ଡ କରୁଛି ନିଜେ କେତେ ଜଲ୍ଦି କ୍ରାକ୍ କରିପାରୁଛ ପାଠପଢ଼ା ଗୁଡ଼ାକ। ତ ଏଇଠି ଯେଉଁ ଲାଇବ୍ରେରୀ ଫ୍ୟାସିଲିଟିସ୍ ରହୁଛି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲା। ବହୁତ ଟାଇମ୍ ଯେତିକି ତମର ଅଛି କ୍ୟାଲିବର, ସେତିକି ଟାଇମ୍ ଦିଅ। ଯେଉଁ ଯେତିକି ବି ଟାଇମ୍ ଦେଉଛ, ପୁରା ଡେଡିକେଟେଡ଼ଲି ଦିଅ। ଆଉ ଯାହା ବି ଡାଉଟ୍ ଇଏ ରହୁଛି, ସେଥିପାଇଁ ସବୁବେଳେ ଷ୍ଟାଫ୍, ସାମନ୍ତରାୟ ଷ୍ଟାଫ୍ ଆଭେଲେବଲ୍ ରହୁଛନ୍ତି, ତମେ ଡାଉଟ୍ ଇଜିଲି କ୍ଲିୟର କରିପାର। ଆଉ ଯେଉଁ ହାର୍ଡ଼ୱାର୍କ ରହିଲା, ହାର୍ଡ଼ୱାର୍କ ଭିତରେ ବି ଆମର ବେଳେବେଳେ ଫେଲର ବି ଆସେ, ତାକୁ ଡିଲ୍ କରିବାର ଶିଖନ୍ତୁ। ଛୋଟ ଛୋଟ ମାନେ ଫେଲର ବି ଆସେ, ସେତେବେଳେ ବେଳେବେଳେ ଲୋ ଡାଉନ୍ ଲୋ ଫିଲ୍ ହୁଏ, ତ ସେଇଟାକୁ କ୍ରସ୍ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ହାର୍ଡ଼ୱାର୍କ ଆଉ ସପୋର୍ଟିଭ୍ ପାଇଁ ତ ସବୁବେଳେ ସାମନ୍ତରାୟ ଟିମ୍ ଅଛି। ନିଜର ଗୋଟେ ସେଲ୍ଫ କନଫିଡେଣ୍ଟଟା ସବୁବେଳେ ମେଣ୍ଟେନ୍ କରନ୍ତୁ, ବାକି ଆରାମସେ ସବୁ କିଛି ହେଇଯିବ। ଶ୍ରେୟ ପୁରା whole team Samantaray, then my parents, cause as a girl ଗୋଟେ ଏତେ ଟାଇମ୍ ପ୍ୟାରେଣ୍ଟସ୍ ମାନେ ସେମାନେ ଧୈର୍ଯ୍ୟ ଧରିକି ଜଗିଛନ୍ତି, ନାଇଁ ହବ, ସେମାନେ ଯେଉଁ ଏନକରେଜ୍ କରୁଛନ୍ତି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ବହୁତ ଖୁସି ଅଛି। ମୋଠୁ ଖୁସି ମୋର ମା ବାପା ଅଛନ୍ତି। ଆଉ ପରିଶ୍ରମ ଯୋଉଟା ଆପଣଙ୍କ ୱିକ୍, ଯୋଉଠି ଜାଣିଛନ୍ତି ଆପଣ ୱିକ୍ ଅଛି, ସେଇଟାକୁ ଟିକେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ପ୍ରାୟ ଦିନକୁ 7-8 ଘଣ୍ଟା ତ ମିନିମମ୍ ଦେବାକୁ ପଡ଼ିବ, କାହିଁକିନା ଏବେ କମ୍ପିଟିସନ୍ ଏତେ ଟଫ୍ ଅଛି, ତାହିଁରେ ଜବ୍ ଗୋଟେ ପାଇବା ବହୁତ କଷ୍ଟ। ଆଉ କୋରୋନା ମଧ୍ୟରେ ଆମର ରିକ୍ରୁଟମେଣ୍ଟ ହେଇଥିଲା, ତ ଫିର୍ ସେଇଟା ପାଇଁ ଯେତେବେଳେ ସମସ୍ତଙ୍କର କନଫିଡେନ୍ସ ଆଉ ମନୋବଳ ସବୁ ଏତେ ଲୋ ଥିଲା, ସେଇ ଟାଇମ୍ରେ ଗୋଟେ ଖୁସି ଖବର ଆମେ ପାଇଥିଲୁ। ବହୁତ ଖୁସି ଅଛି। ଶ୍ରେୟ ତ ସବୁଠୁ ଫାର୍ଷ୍ଟରେ ପେରେଣ୍ଟସ୍କୁ ଦେବି, ତାପରେ ଏକାଡେମୀରେ ଆସିକି ଆମର କନଫିଡେନ୍ସ ବଢ଼ିଛି, ଆମକୁ ସେ ବିଲିଫ୍ ଆସିଛି କି ହଁ, ଆମେ କରିପାରିବୁ। ତ ସେଥିପାଇଁ ଏକାଡେମୀର ବହୁତ ବଡ଼ ହାତ ଅଛି କି ଆଜି ଆମେ ସକ୍ସେସ୍ ଦେଖିଛୁ।
ସାମନ୍ତରାୟ ଏକାଡେମୀରେ ବହୁତ ଓଲ୍ଡ ଷ୍ଟୁଡେଣ୍ଟ ଜଏନ୍ ହେଇଥିଲି। ବହୁତ ଏକ୍ଜାମ୍ ଦେଉଥିଲି, କିନ୍ତୁ ମେଡ଼ିକାଲ କି ଫିଜିକାଲରେ ମୋର କଟି ଯାଉଥିଲି। ବହୁତ ଏକ୍ଜାମ୍ରେ ମୁଁ ଡିସ୍କ୍ୱାଲିଫାଏ ହେଇଥିଲି। କିନ୍ତୁ ଫେଲର୍ ଯେତେ ହେଲେ ବି ମାନେ ବହୁତ କଷ୍ଟ ଲାଗୁଥିଲା, ବହୁତ ଡିପ୍ରେସନ୍କୁ ପଳେଇଥିଲି। କିନ୍ତୁ ପରେ ଆମ ସାର୍ କହିବାର, "Failure is the pillar of success." ଆଉ ଆଜି ମୁଁ ସକ୍ସେସ୍ ହେଲି, ବହୁତ ଖୁସି ଅଛି। ମୁଁ ସୀମା ସୁରକ୍ଷା ବଳରେ ଜଏନ୍ ହେବା ପାଇଁ ଯାଉଛି, BSF, ଇଂଲିଶରେ କୁହନ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଆଉ ସମସ୍ତ ଗର୍ଲସମାନଙ୍କୁ ମୁଁ ଏହା ମୋଟିଭେଟ୍ କରିବା ପାଇଁ ଚାହୁଁଛି କି ସମସ୍ତେ ଜଏନ୍ ହୁଅନ୍ତୁ, ଆମ ସୀମାକୁ ସୁରକ୍ଷା କରନ୍ତୁ ଆଉ ଓଡ଼ିଶାର କି ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତିଟି ଘରେ ଘରେ ଗୋଟେ ଡିଫେନ୍ସ ୱାରିୟର ଜନ୍ମ ନିଅନ୍ତୁ ଆଉ ଆମ ନେସନ୍ ପାଇଁ କିଛି ସର୍ଭ କରନ୍ତୁ।
Rank 1 Odisha Police notification 2016। ବହୁତ ଖୁସି ଅଛି। 2016 ନୋଟିଫିକେସନ୍ ବାହାରିଥିଲା, ତାର ପ୍ରିଲିମ୍ 2019ରେ ହେଲା, 2020ରେ ତାର ମେନ୍ ହେଲା ଆଉ ଏବେ ରେଜଲ୍ଟ କାଢ଼ିଲେ। କଲ୍ ଲେଟର୍ ତ ଏପର୍ଯ୍ୟନ୍ତ ଆସିନି, ବାକି 2000 ମାର୍ଚ୍ଚ ଫାର୍ଷ୍ଟରେ ଆମର ଜଏନିଂ ଅଛି ବୋଲି ନୋଟିସ୍ ଅଛି। The struggle for today will be developing strength for tomorrow, and the students who builds are students are the bright future of a nations, and the toughest road build a strongest character in life, and every student should read and write and become a good.
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।